ପୁରୁଣା ବଜାର ଥାନାର ମନମାନି, ଗୋରୁ ଚୋରକୁ ସାହାଯ୍ୟ କରୁଛି ପୁରୁଣା ବଜାର ଥାନା। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଧନାଟୋଲା ଗ୍ରାମରେ ପ୍ରତିଦିନ ଶହ ଶହ ଗୋମାତାକୁ ଘରୁ ପଶି ରାତି ଅଧରେ ଚୋରି କରୁଛନ୍ତି। ଗାଈ ଚୋରକୁ ପୋଲିସ ଧରିବାରେ ଅସଫଳ। ବାରମ୍ବାର ପୁରୁଣା ବଜାର ଥାନାରେ ଅଭିଯୋଗ କଲା ପରେ ବି ପୁରୁଣା ବଜାର ଥାନା ପଦକ୍ଷେପ ନେଉନଥିବାର ଅଭିଯୋଗ ଲୋକଲୋଚନକୁ ଆସିଛି। ପ୍ରତିଦିନ ପୁରୁଣା ବଜାର ଏରିଆରେ ଘଟଣା ଘଟୁଥିବା ବେଳେ ପୋଲିସ ଚିର ନିଦ୍ରାରେ ଜନସାଧାରଣ ଅଭିଯୋଗ କରିଛନ୍ତି। କେବେ ନ୍ୟାୟ ମିଳିବ ଜନସାଧାରଣଙ୍କୁ?
ହେଲା ଧନାଟୋଲା।
କ'ଣ ପାଇଁ ଆଜି ଏସ୍ପି?
ମୁଁ ଆସିଥିଲି, ମୋ ଗାଈ ଦୁଇଟା ଚୋରି ହେଇଛି। ଆଉ ମୁଁ ଯେତେ ଇଏ କଲା ତିନି ଥର ଚାରି ଥର ଆସି ଅଫିସରେ ଦେଖା କନି, ସେ ମୋ କଥା ବୁଝୁନାହାନ୍ତି। ମୁଁ ବି ଏଇ ଯେଉଁ ଥାନାର, ଏଇ ଆମ ପୁରୁଣା ବଜାର ଥାନା କୁଆଁସ, ବୁଝୁନାହାନ୍ତି। ମୁଁ ଯେତେ ଥର ଆଇଲା କହିଲେ ହଁ ବୁଝିମୁ, ତମେ ଯାଅ।
କେତେ ଦିନ ହେଲାଣି?
15 ଦିନ ଗୋଟେ ହେଲାଣି। ଗାଈ ଆଗରୁ ଗୋଟେ ଯାଇଥିଲା 2 ମାସ, ଫେର ଏଇ ଯାଇଛି 15 ଦିନ ହବ। କ୍ଷୀର ଗାଈ 3 ଲିଟର କ୍ଷୀର ଦେଉଥିଲା, ମୁଁ ସେଇଥିରେ ଚଳୁଥିଲି।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କିଛି ବୁଝୁନାହାନ୍ତି ମୋ କଥା।
ଯାଇଥିଲେ ତାଙ୍କୁ ଭେଟି?
ହଁ, କାଲି ଯାଇଥିନୁ, ଭେଟିକି ଆଇନୁ। ସେଦିନ ଯାଇଥିନୁ। ମୁଁ ଯେତେ ଥର ପାରୁଛି ସେତେ ଥର ଯାଉଛି, ସେ ମୋ କଥା ବୁଝୁନାହାନ୍ତି। ସେ କହୁଛନ୍ତି ଯ, ଆମେ 2 ଦିନ ପରେ ଉଠେଇମୁ, 3 ଦିନ ପରେ ଉଠେଇମୁ, ଏରକମ କହୁଛନ୍ତି।
କିଏ ଚୋରି କରିଛି କିଏ?
ସେ ଯେ ଏ ଯେଉଁ କ'ଣ ତା ନାଁ କହିଲେ ବିନାଲ, ସିଏ ମାନିଲା 5,500 ମୋ ଗାଈ ବିକିଛି। ଆଉ ଦୁଇଟା ବି ସିଏ ଘରୁ ନେଇଛନ୍ତି। ସିଏ ବି କହୁଛି, ଗଲା ସିଏ ନେଇଛନ୍ତି, ମୁଁ ବିକିଛି ଗାଈ।
ତ ନ୍ୟାୟ ଦଉନାହାନ୍ତି?
ନା, ତାଙ୍କୁ କିଛି ନ୍ୟାୟ ଦେଉନାହାନ୍ତି, ତାଙ୍କ ପାଖକୁ ବି ଯାଉନାହାନ୍ତି।
ସେଥିପାଇଁ ଆଜି ଏସ୍ପି ଅଫିସ?
ହଁ।
से का काम।
ଆଜି ଏସ୍ପି ଅଫିସ କାଇଲେ?
हमारे एसपी ऑफिस इसलिए आई ना है कि हमरा गोरू गमनी है। हमरे आज को 14 दिन हो जा दौड़ती ना थाने में, पुराना बाजार थाने में, लेकिन पुराना बाजार थाना वाले सुनती नहीं। और एफआईआर हमरे तीन ठो एफआईआर दिन भी, तीन ठो एफआईआर में कोई एफआईआर सुनती नहीं। और हमरे जब जाती ना, हमरे को वित्तीय मैडम जो है वो झाड़ी झुड़ी होती ना। और उसके बाद ବିଶ୍ୱାଳା ସାର୍ ବି ସେ କହୁଛନ୍ତି ଆଉ ମୁଁ କିଛି ବୁଝିମିନି। ଆଉ ସେ ବିଶ୍ୱାଳା ସାର୍ ବି ଗୋଟେ ଏଫଆଇଆର୍ ନେଇଛନ୍ତି, ଆଉ ସେ ବି ନେଇଛନ୍ତି। ଆଉ ନେଇ ସାରିଲା ପରେ ସେ କିଛି କହୁନାହାନ୍ତି, ଏଇଭଳିଆ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି। 14-15 ଦିନ ହେଲାଣି। ଆଉ ଆମେ ସେଇଥିପାଇଁ ଏସ୍ପି ସାର୍ ପାଖରେ ଆସିଛନ୍ତି। ଆଉ କ'ଣ ବୁଝୁଛନ୍ତି ଆମେ ବୁଝିବୁ। ଆଉ ଆଉ ମୋର ଦୁଇଟା ହେଉଛି।
କେଇଟା ଗାଈ ଚୋରି ହେଇଛି? କୋଉଠି ହଜିଲା?
ଆମ ଗାଁର ସେ ଚାରି ଜଣ ଚୋର ଅଛନ୍ତି, ଧନଟୋଲା 28 ନମ୍ବର ୱାର୍ଡ଼।
କାହାର ହାତ ରହୁଛି ଚୋରିର?
ଚୋରି ହାତ ସେ ଚାରି ଜଣ ଅଛନ୍ତି ଯେ ତାକୁ ଧରିବେ ସିନା। ଆମେ ତ ଏଫଆଇଆର୍ ଦେଇଛନ୍ତି, ସେ କିଛି ଧରାଧରି କରୁନାହାନ୍ତି।
ଚାରି ଜଣ ନାଁ କ'ଣ?
ଚାରି ଜଣ ନାଁ ହେଉଛି, ସେ ଗୋଟେ ବିଲାଲ ଅଛି, ଆଉ ଗୋଟେ ରାହୁଲ ଅଛି, ଆଉ ଦୁଇ ଜଣର ସେ ନାଁ ମୋତେ ମନେ ନାହିଁ।
ଜାଣିଲେ କେମିତି ଚାରି ଜଣ?
ଚାରି ଜଣ ଅଛନ୍ତି। ଗୋଟେ ଚୋରକୁ ଯେ ଧର ପଡ଼ିଲା, ସେ କହୁ ସାକ୍ଷୀ ଆମ ଗାଁରେ ପୁରା ସମସ୍ତେ ସର୍ଦ୍ଦାର ଫର୍ଦ୍ଦାର ସମସ୍ତ ପାଖରେ ଆସିକି ସାକ୍ଷୀ ଦେଉ କହୁଛି ସେ ତିନି ଜଣ ଅଛନ୍ତି ଆହୁରି ମୋ ସାଙ୍ଗରେ।
ମେନ୍ ଆସାମୀ କିଏ?
ମେନ୍ ଆସାମୀ ହେଉଛି ସେ ବିଲାଲ।
ତାକୁ ପୋଲିସ ବାଲା ଧରୁନାହାନ୍ତି?
ପୋଲିସ ବାଲା କିଛି ଧରୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି।
ସେଥିପାଇଁ ଆଜି ଏସ୍ପି ଅଫିସ ଆସିଛ?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ଆମକୁ ନ୍ୟାୟ କିଛି ମିଳୁ। ଆମେ ସେଇଥିପାଇଁ ଆସିଛନ୍ତି ନ୍ୟାୟ ପାଇଁ।